ହାଇ ଫ୍ରେଣ୍ଡସ୍, ମୁଁ ଅବନୀ ପ୍ରଧାନ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମା ଯୋଗମାୟା ଅବନୀ ପ୍ରଧାନ ୟୁଟ୍ୟୁବ ଚ୍ୟାନେଲ। ତାହେଲେ ଆଜି ଆସନ୍ତୁ ଜାଣିବା କଳା ରାଶି ଦ୍ୱାରା ଚମତ୍କାର ପ୍ରୟୋଗ। କଳା ରାଶି ଦ୍ୱାରା ଆମେ କଣ ସବୁ ତାନ୍ତ୍ରିକ ଶକ୍ତିର ଲାଭ ଉଠାଇ ପାରିବା, ତାରି ବାବଦରେ କହିବି। କିନ୍ତୁ ଏସବୁ ବିଷୟରେ ମୁଁ କହିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି କିମ୍ବା ଆମ ଚ୍ୟାନେଲକୁ ନୂଆ ହୋଇ ଆସିଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ତାହେଲେ ତଳେ ଥିବା ଲାଲ ବଟନ, ତାପରେ ଘଣ୍ଟିଟିକୁ ଦବାଇ ଦେଇ ଆମ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ କରିନିଅନ୍ତୁ। ଆଉ ଯଦି ଭିଡ଼ିଓ ପସନ୍ଦ ଆସୁଥାଏ, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟସ୍ କରନ୍ତୁ ଏବଂ ସେୟାର ବି କରନ୍ତୁ। ହଁ, ସେୟାର ତ ନିଶ୍ଚିତ କରନ୍ତୁ, କାରଣ ଆପଣଙ୍କର ଗୋଟିଏ ସେୟାର ହୁଏତ ଅନ୍ୟ କାହାରି ଜୀବନରେ ଉପକାର ଆଣି ଦେଇପାରେ। ତେଣୁ ସେୟାର କରିବାକୁ ଜମା ବି ଭୁଲନ୍ତୁନି। ତାହେଲେ ଆସନ୍ତୁ ଜାଣିବା କଳା ରାଶି ଦ୍ୱାରା ଚମତ୍କାର ପ୍ରୟୋଗ। ଆଜ୍ଞା ହଁ, ଜୀବନରେ କେବେ କେବେ ଗ୍ରହ ବାଧା, ଗୃହ ବାଧା, ଭୂତ ବାଧା ଆଉ ଦେବବାଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। କାର୍ଯ୍ୟକ୍ଷେତ୍ରରେ ଆସୁଥିବା ବାଧା, ସଙ୍କଟ ଆଉ ଦୁର୍ଭାଗ୍ୟକୁ ଦୂର କରିବା ପାଇଁ ଜ୍ୟୋତିଷ ଶାସ୍ତ୍ରରେ ବା ଜ୍ୟୋତିଷ ଶାସ୍ତ୍ରର ପୁସ୍ତକରେ ଅନେକ ପ୍ରକାର ଉପାୟ ସବୁ କୁହାଯାଇଛି। ତାରି ଭିତରୁ ହେଉଛି ଗୋଟିଏ କଳା ରାଶି। ହିନ୍ଦୀରେ ମଧ୍ୟ ଆକୁ କାଲା ତିଲ ବି କୁହାଯାଏ ଏବଂ ଓଡ଼ିଆରେ ମଧ୍ୟ ତିଳ ବୋଲି କହିଥାନ୍ତି। ତାହେଲେ ଆସନ୍ତୁ ଜାଣିବା ଏହି କଳା ରାଶିର ଅଦ୍ଭୁତ ପୂର୍ବ ଚମତ୍କାରିକ ଉପାୟ। ରାହୁ ଆଉ କେତୁ ଆଉ ଶନିଙ୍କର ଆକ୍ରୋଶରୁ ବଞ୍ଚିବା ପାଇଁ, ତାଙ୍କର ଆକ୍ରୋଶରୁ ବଞ୍ଚିବା ପାଇଁ ବା ରକ୍ଷା ପାଇବା ପାଇଁ କୁଣ୍ଡଳୀରେ ଯଦି ଶନି ଦୋଷ ଥାଏ, ତେବେ ପ୍ରତ୍ୟେକ ଶନିବାର ଦିନ ବହି ଯାଉଥିବା ଜଳ କିମ୍ବା ନଦୀରେ କଳା ରାଶି ମୁଠାଏ ପ୍ରବାହିତ କରିଦିଅନ୍ତୁ। ଏହି ଉପାୟ ଦ୍ୱାରା ଶନି ଦୋଷରୁ ଶାନ୍ତ ମିଳିଥାଏ। ଆପଣ କଳା ରାଶିକୁ ଦାନ ମଧ୍ୟ କରିପାରନ୍ତି। ଏହାଦ୍ୱାରା ରାହୁ, କେତୁ ଆଉ ଶନିଙ୍କର ପ୍ରକୋପ, ତାଙ୍କର ଖରାପ ପ୍ରଭାବ ସମାପ୍ତ ହୋଇଯାଇଥାଏ। ଆଉ ମଧ୍ୟ କାଳସର୍ପ ଯୋଗ, ପିତୃଦୋଷ ଇତ୍ୟାଦିରେ ଭଲ ଫଳପ୍ରାପ୍ତ ହୋଇଥାଏ। ଏହା ମଧ୍ୟ ନଷ୍ଟ ହୋଇଥାଏ। ତେବେ ଆଉ ସବୁ ଉପାୟ କଣ ଅଛି? ତାହେଲେ ଏଥର ଆସନ୍ତୁ ଜାଣିବା ଧନର ସମସ୍ୟାକୁ ଦୂର କରିବା ପାଇଁ। ପ୍ରତ୍ୟେକ ଶନିବାର କଳା ରାଶି, କଳା ବିରି, ତାକୁ କଣ କରିବେ ନା କଳା କପଡ଼ାରେ ବାନ୍ଧିକି କୌଣସି ଗରିବ ବ୍ୟକ୍ତିଙ୍କୁ ଦାନ କରିଦିଅନ୍ତୁ। ଏହି ଉପାୟ କରିବା ଦ୍ୱାରା ଅର୍ଥଜନିତ ସମସ୍ୟା ଦୂର ହୋଇଥାଏ। ଏଥର ଆସନ୍ତୁ ଜାଣିବା ଆଉ ଗୋଟିଏ ଉପାୟ ଧନହାନି ରୋକିବା ପାଇଁ। ଯଦି ଆପଣଙ୍କର ଅଯଥାରେ ଧନ ଖର୍ଚ୍ଚ ହେଉଛି, କୌଣସି କାରଣ ନଥାଇ ଧନ ଖର୍ଚ୍ଚ ହେଉଛି, ତାହେଲେ ସେଇ ଧନହାନି କିପରି ରୋକାଯାଇପାରିବ? ଗୋଟିଏ ମୁଠା କଳା ରାଶିକୁ ପରିବାରର ସମସ୍ତ ସଦସ୍ୟଙ୍କର ଶିର ଉପରେ 7 ଥର ଉତ୍ତାରି ଘରର ଉତ୍ତର ଦିଗରେ ଫିଙ୍ଗି ଦିଅନ୍ତୁ। ଦେଖିବେ, ଧନହାନି ବନ୍ଦ ହେଇଯିବ। ତାପରେ ଜାଣିବା ଆଉ ସବୁ କଣ ଉପାୟ ଅଛି ଖରାପ ସମୟରୁ ମୁକ୍ତି ପାଇଁ। ଯେତେବେଳେ ମଣିଷ ଜୀବନରେ ବିଭିନ୍ନ ପ୍ରକାର ଗ୍ରହ ସମସ୍ୟା ଆସିକି ପହଞ୍ଚିଥାଏ, ତେଣୁ ସେତେବେଳେ ମଣିଷର ଖରାପ ସମୟ ଆସିଥାଏ, ଖରାପ ବକ୍ତ ଆସିଥାଏ। ସେଇ ଖରାପ ସମୟରୁ ମୁକ୍ତି ପାଇଁ ଆମେ କଣ କରିବା ଏଇ କଳା ରାଶି ଦ୍ୱାରା? ଓମ୍ ନମୋ ଭଗବତେ ବାସୁଦେବାୟ ଜପ କରି ପ୍ରତ୍ୟେକ ଶନିବାର କଞ୍ଚା ତାଜା କ୍ଷୀରରେ କଳା ରାଶି ମିଶାଇ ଅଶ୍ୱତ୍ଥ ଗଛରେ ପ୍ରଦାନ କରନ୍ତୁ। ଏହାଦ୍ୱାରା କେମିତି ବି ଖରାପ ସମୟ ଚାଲିଥାଉ ନା କାହିଁକି, ନିଶ୍ଚିତ ରୂପରେ ଦୂର ହୋଇଯିବ।
ଆସନ୍ତୁ ଜାଣିବା ଆଉ ଗୋଟିଏ ଉପାୟ। ରୋଗ ଦୂର ହେବ ଏବଂ ସୁଖ ମିଳିବ। କେମିତି? ଏଇ କଳା ରାଶି ଦ୍ୱାରା କଣ କଲେ ରୋଗ ଦୂର ହେବ ଏବଂ ସୁଖ ମିଳିବ? ପ୍ରତ୍ୟେକ ଦିନ ଏକ ଢାଳ ଶୁଦ୍ଧ ଜଳ ନିଅନ୍ତୁ ଆଉ ସେଥିରେ କିଛି କଳା ତିଳ ପକାନ୍ତୁ, କିଛି କଳା ରାଶି ପକାନ୍ତୁ। ଏବେ ଏହି ଜଳକୁ ଶିବଲିଙ୍ଗ ଉପରେ ଓಂ ନମ ଶିବାୟ ମନ୍ତ୍ର ଉଚ୍ଚାରଣ କରି ଲିଙ୍ଗରେ ଚଢ଼ାନ୍ତୁ। ଜଳକୁ ସରୁ ଧାରରେ ଢାଳିବେ ଏବଂ ମନ୍ତ୍ର ଜପ କଣ୍ଟିନ୍ୟୁ କରୁଥିବେ। ଜଳ ଚଢ଼ାଇବା ପରେ ଫୁଲ ଏବଂ ବେଲପତ୍ର ମଧ୍ୟ ଚଢ଼ାନ୍ତୁ। ଏହାଦ୍ୱାରା ଶନି ଦୋଷ ଶାନ୍ତ ହେବା ସଙ୍ଗେ ସଙ୍ଗେ ବହୁ ବର୍ଷ ଧରି ଶରୀରରେ ହେଉଥିବା ରୋଗ ମଧ୍ୟ ଦୂର ହୋଇଯାଇଥାଏ। ଶନିବାର ଦିନ ଆପଣ ଜାଣିଥିବେ ଜର ଯୋଉ ଆମର ଅଟା କରାଯାଉଛି, ସେଇ ଶନିବାର ଦିନ ଜର 125 ଗ୍ରାମ ଅଟା ନିଅନ୍ତୁ। ଏଥିରେ କଳା ରାଶି ମିଶାଇ ରୁଟି କରି ନିଅନ୍ତୁ। ଭଲ ଭାବରେ ସେକନ୍ତୁ, ଯେମିତି କଞ୍ଚା ନ ରହେ। ତାପରେ ସେଥିରେ ଟିକେ ରାଶି ତେଲ ଆଉ ଟିକେ ଗୁଡ଼ ଦେଇ ପରଟା ଭଳି, ପେଡ଼ା ଭଳି ମଧ୍ୟ କରିନିଅନ୍ତୁ। ସେଇ ରୁଟିକୁ, ଉକ୍ତ ରୁଟିକୁ ରୋଗୀ ବ୍ୟକ୍ତିର ଉପରେ 7 ଥର ଉତାରି ନେଇ କୌଣସି ମଇଁଷିକୁ ଖୁଆଇବାକୁ ଦିଅନ୍ତୁ। ମଇଁଷିକୁ ଖୁଆଇ ଆସିବା ବେଳେ ପଛକୁ ଆଦୌ ଦେଖନ୍ତୁ ନାହିଁ ଓ ନିଜର ମୁଖରୁ କୌଣସି ଶବ୍ଦ ଉଚ୍ଚାରଣ ମଧ୍ୟ କରନ୍ତୁ ନାହିଁ। ମଇଁଷି କେଉଁଠି ମିଳିବେ ତାହା ଆପଣ ବହୁ ପୂର୍ବରୁ ହିଁ ଠିକ କରି ରଖିଥିବେ। ଭଗବାନ ବିଷ୍ଣୁକୁ କଳା ରାଶିର ଅଧିକ ପ୍ରିୟ ହୋଇଥାଏ। ଏଥିପାଇଁ ତାଙ୍କର ପୂଜା ତିଳ ବିନା ଅଧୁରା ବୋଲି କୁହାଯାଏ। ସନାତନ ଧର୍ମର ପ୍ରତ୍ୟେକ କର୍ମରେ ତିଳ ବିନା କୌଣସି କାମ ପୁରା ହୋଇନଥାଏ। ଜ୍ୟୋତିଷରେ ମଧ୍ୟ, ଜ୍ୟୋତିଷ ଶାସ୍ତ୍ରରେ ମଧ୍ୟ ତିଳର ବହୁତ ମହତ୍ଵ ଅଛି। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଷଟ୍ କର୍ମରେ ତିଳ ଜରୁରୀ ହୋଇଥାଏ। କାଳ ଗଣନା, ସୂର୍ଯ୍ୟଦେବଙ୍କର ଘଟିବା ବଢିବା ତିଳର ଅଂଶାନୁପାତରେ ମପା ଯାଇଥାଏ। ଶାସ୍ତ୍ର ଅନୁସାରେ ଷଟ୍ କର୍ମରେ କଳା ତିଳ, ଲକ୍ଷ୍ମୀଙ୍କର କର୍ମରେ ଧଳା ତିଳର ପ୍ରୟୋଗ କରିବା ଦ୍ୱାରା ଜଲ୍ଦି ଆର୍ଥିକ ଲାଭ ହୋଇଥାଏ। କଳା ତିଳରେ ପୂଜା କରିବା ଦ୍ୱାରା ଭଗବାନ ଶିବ ଆଉ ଶନିଦେବ ଅତି ଶୀଘ୍ର ପ୍ରସନ୍ନ ହୋଇ ଆପଣଙ୍କର ମନୋକାମନା ପୂରା କରିଥାନ୍ତି। କାର୍ଯ୍ୟରେ ସଫଳତା ପାଇବା ପାଇଁ ନିଜ ହାତରେ ଗୋଟିଏ ମୁଠା କଳା ତିଳ ନେଇ ଘରୁ ବାହାରନ୍ତୁ। ରାସ୍ତାରେ ଆପଣ ଯେଉଁଠି ବି କୁକୁର ଦେଖିବେ, ସେଇ କୁକୁର ଆଗରେ ଉକ୍ତ ତିଳକୁ ଢାଳି ଦିଅନ୍ତୁ ଏବଂ ଆଗକୁ ବଢନ୍ତୁ। ଯଦି ସେଇ କଳା ତିଳକୁ କୁକୁର ଖାଇବାର ନଜର ଆସେ, ତେବେ ଆପଣଙ୍କୁ ବୁଝିବାକୁ ହବ ଯେ କେମିତି ବି କଠିନ କାର୍ଯ୍ୟ ହଉଥାଉ ନା କାହିଁକି, ସେଥିରେ ନିଶ୍ଚିତ ଆପଣ ସଫଳତା ପ୍ରାପ୍ତ କରିବେ। ଆଉ ଗୋଟିଏ ଉପାୟ, ନଜର ଦୋଷ। ଆପଣ ଜାଣିଥିବେ ପିଲାମାନଙ୍କୁ ନଜର ଲାଗିଥାଏ। ତେଣୁ ସେଇ ନଜର ଦୋଷ କାଟିବା ପାଇଁ ମଧ୍ୟ ଏଇ କଳା ତିଳ ଦ୍ୱାରା ବା କଳା ରାଶି ଦ୍ୱାରା ଆମେ କଣ କରିପାରିବା? ଯେବେ କୌଣସି ଛୋଟ ପିଲାଙ୍କୁ ନଜର ଲାଗିଥାଏ, ଦୁଧ ବାନ୍ତି ହେଉଥାଏ ଆଉ ଦୁଧ ପିଇବା ବନ୍ଦ କରିଦିଏ, ତେବେ ଏହାଦ୍ୱାରା ପରିବାର ଲୋକଙ୍କର ଚିନ୍ତା ବହୁତ ବଢିଯାଇଥାଏ। ତେବେ ଏଭଳି ସ୍ଥିତିରେ ଏକ ଲେମ୍ବୁ ନିଅନ୍ତୁ, ଯେମିତି ସେଥିରେ କୌଣସି ପ୍ରକାର ଦାଗ ନଥିବ, ଏବଂ ତାକୁ ମଝିରୁ ଅଧା କାଟି ଦିଅନ୍ତୁ। ସେଥିରେ କିଛି କଳା ରାଶିର ଦାନା ଦେଇ ଚାପି ଦିଅନ୍ତୁ ଓ ତାକୁ ଏକ କଳା ସୂତାରେ ବାନ୍ଧି ନିଅନ୍ତୁ। ଏବେ ଏହି ଲେମ୍ବୁକୁ ସେଇ ବାଳକ ଉପରେ ପଛପଟୁ 7 ଥର ଉତାରି ନିଅନ୍ତୁ ବା 7 ଥର ଝାଡ଼ି ନିଅନ୍ତୁ। ତାପରେ ଉକ୍ତ ଲେମ୍ବୁକୁ ନେଇ ଘରଠାରୁ କୌଣସି ନିର୍ଜନ ସ୍ଥାନରେ ଫିଙ୍ଗି ଦିଅନ୍ତୁ। ଏହାଦ୍ୱାରା ଶୀଘ୍ର ଲାଭ ମିଳିଥାଏ ଏବଂ ନଜର ଦୋଷ କାଟ ଖାଇଥାଏ। ଏଥର ଆସନ୍ତୁ ଜାଣିବା ଆଉ ଗୋଟେ ଉପାୟ। ଆମେ ଏଇ କଳାରାଶି ଦ୍ୱାରା କଣ ଉପାୟ କଲେ ଧନ ପ୍ରାପ୍ତି ହେଇପାରିବ। ସୋମବାରକୁ ସନ୍ଧ୍ୟା ସମୟରେ କଳା ରାଶି ସାଥିରେ ବେଲ ବୃକ୍ଷରେ କଞ୍ଚା କ୍ଷୀର, ମହୁ, ପତାସା। ପତାସା କହିଲେ ଆମେ ଓଡ଼ିଆରେ କଣ ବୁଝିଥାଏ ନା ସାକର, ଯୋଉ ଚିନିରେ ଆମର ସାକର ତିଆରି ହୋଇଥାଏ ସେକୁ ପତାସା ବୋଲି କହିଥାଏ, ଏବଂ ଗୋଲାପ ଫୁଲ ଆଉ କେଶର। ଏହାକୁ ବେଲ ଗଛରେ ବା ବେଲ ବୃକ୍ଷରେ ଅର୍ପିତ କରନ୍ତୁ ଏବଂ ଘିଅର ଦୀପ ବୃକ୍ଷ ମୂଳେ ଜଳାଇ ରଖନ୍ତୁ। ଦେଖିବେ, ଆପଣଙ୍କର ନିଶ୍ଚିତ ଧନପ୍ରାପ୍ତି ହେବ। ଗୁରୁବାର ଦିନ କଦଳୀ ଗଛରେ କଳା ରାଶି ସାଥିରେ କ୍ଷୀର, ଗଙ୍ଗାଜଳ, ମହୁ ଆଉ କେଶର ଏବଂ ଚଣାର ଡାଲି ଷ୍ଟିଲ୍ କିମ୍ବା ରୂପାର ବର୍ତ୍ତନରେ ଢାଳି କରି କଦଳୀ ଗଛରେ ଅର୍ପିତ କରନ୍ତୁ ଏବଂ ଚମେଲିର ତେଲ ଦ୍ୱାରା ଦୀପ ପ୍ରଜ୍ୱଳିତ କରନ୍ତୁ। ଶନିବାର ଦିନ ଅଶ୍ୱତ୍ଥ ବୃକ୍ଷରେ କଳା ରାଶି ସାଥିରେ କଞ୍ଚା କ୍ଷୀର, ଗଙ୍ଗା ଜଳ, ମହୁ, ଗୁଡ଼ ଷ୍ଟିଲ୍ କିମ୍ବା ରୂପା ବାସନରେ ଢାଳି ଅର୍ପିତ କରନ୍ତୁ ଏବଂ ସୋରିଷ ତେଲର ଦୀପ ପ୍ରଜ୍ୱଳିତ କରନ୍ତୁ। ମଙ୍ଗଳ କିମ୍ବା ଶନିବାର ଦିନ କଳା ରାଶି ଏବଂ ଜଅର ପେଶା ଯାଇଥିବା ଅଟା ଆଉ ତେଲ ମିଶ୍ରିତ କରି ଗୋଟିଏ ରୁଟି କରନ୍ତୁ। ଭଲ ଭାବରେ ଦୁଇ ପଟ ଯାକ ସେକି ନିଅନ୍ତୁ। ପରେ ତିଳର ତେଲ ବା ଯୋଉ ରାଶିର ତେଲ ମିଶ୍ରିତ କରି ଗୁଡ଼କୁ ଉକ୍ତ ରାଶିରେ ଚୁପୁଡ଼ି ଉକ୍ତ ବ୍ୟକ୍ତି ଉପରେ 7 ଥର ଉତାରି ନିଅନ୍ତୁ ଏବଂ ମଇଁଷିକୁ ଖାଇବାକୁ ଦିଅନ୍ତୁ। ଦେଖିବେ, ନିଶ୍ଚିତ ସେ ବ୍ୟକ୍ତିର ଉତ୍ତମ ଦଶା ଆସି ପହଞ୍ଚିବ ଏବଂ ନିଶ୍ଚିତ ଭାବରେ ଉକ୍ତ ବ୍ୟକ୍ତିକୁ ଧନ ପ୍ରାପ୍ତି ହେବ। ଯଦି ସନ୍ତାନ ପ୍ରାପ୍ତିରେ ଶନିଦେବ ବାଧକ ହୁଅନ୍ତି, ତାହେଲେ କଣ କରିବା? କଳା ରାଶିକୁ ମାଟିରେ ଦବାଇ ଦିଅନ୍ତୁ ଏବଂ ଲୁହା କଣ୍ଟା, ଚାକୁ ବା ଛୁରୀ ଶନି ମନ୍ଦିରରେ ଦାନ କରନ୍ତୁ। ଏହାଦ୍ୱାରା ସନ୍ତାନ ସୁଖ ପ୍ରାପ୍ତି ହୋଇଥାଏ। ଭଗବାନ ବିଷ୍ଣୁକୁ କଳା ରାଶିର ଅଧିକ ପ୍ରିୟ ହୋଇଥାଏ। ଏଥିପାଇଁ ତାଙ୍କର ପୂଜା ତିଳ ବିନା ବା ରାଶି ବିନା, କଳା ରାଶି ବିନା ଅଧୁରା ବୋଲି କୁହାଯାଏ। ଫ୍ରେଣ୍ଡସ୍, ଆଜି ତ ଆପଣ ଜାଣିଲେ କଳା ରାଶି ବା କଳା ତିଳ ଦ୍ୱାରା ଆମେ କଣ ସବୁ ଉପାୟ କରିପାରିବା ଆଉ ସେଇ ଉପାୟକୁ ଅବଲମ୍ବନ କରି ଆମେ କେମିତି ଲାଭବାନ ହେଇପାରିବା, ସେଇ ବିଷୟରେ କହିଲି। ଯଦି ଭିଡିଓଟି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ଲାଇକ୍ କରିବେ, କମେଣ୍ଟସ୍ କରିବେ, ସେୟାର ନିଶ୍ଚିତ କରିବେ। କାରଣ ଆପଣଙ୍କର ଗୋଟିଏ ସେୟାର ହୁଏତ ଅନ୍ୟ କାହାରି ଜୀବନରେ ଉପକାର ଆଣିଦେବ। ତେଣୁ ସେୟାର କରିବାକୁ ଜମା ଭୁଲିବେନି। ଆଉ ଯଦି ନୂଆ ହୋଇ ଆମ ଚ୍ୟାନେଲକୁ ଆସୁଛନ୍ତି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ତଳେ ଥିବା ଲାଲ ବଟନ, ତାପରେ ଘଣ୍ଟିଟିକୁ ଦବାଇ ଦେଇ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନେବେ। ତେବେ ଆଉ ଗୋଟିଏ ଭିଡିଓ ଆଣିବା ପର୍ଯ୍ୟନ୍ତ ମୁଁ ରହୁଛି ଆପଣମାନଙ୍କର ଚିରପରିଚିତ ଅବନୀ ପ୍ରଧାନ। ନମସ୍କାର।